ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଆସନ୍ତୁ ଦେଖିବା ଆଜିର ସବୁଠାରୁ ଖୁସି ଖବର ଏବଂ ବଡ଼ ଖବର ଗୋଟେ ଅଛି, ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ଏବଂ ମୁଁ ଯେଉଁ ଭିଡ଼ିଓ କରେ, ଆପଣ ଜାଣିଥିବେ, ସେଇଟା ସବୁ ଜେନୁଇନ୍ ଏବଂ ସମସ୍ତ ଅଫିସିଆଲ ଚିଠିକି ନେଇ ମୁଁ ଭିଡ଼ିଓଟି କରିଥାଏ, ସେଥିରେ କୌଣସି ଫେକ୍ ନଥାଏ। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେଉଁ ଅଫିସିଆଲ ଚିଠିଟି ଅଛି, ସେ ଚିଠି ବିଷୟରେ ଆମେ ଦେଖିବା। ଦେଖୁଥିବେ ଏ ଚିଠିଟି, ଏ ଚିଠିରେ ଆମେ କ'ଣ ଅଛି ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। କାହିଁକିନା ଆପଣ ଜାଣିଥିବେ, ଗୋଟେ କର୍ମଚାରୀର ପେନସନ୍ ହେଉଛି ତା'ର ସମ୍ବଳ ଏବଂ ବାରମ୍ବାର ଏ ବିଷୟରେ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି। ତ ସେ ନେଇ ଯେଉଁ ଅର୍ଡ଼ର ଚିଠିଟି ଅଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଦେଖିବା ଆସନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, Confederation of Central Government Employee and Worker, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ୱାର୍କରମାନଙ୍କର ଗୋଟେ ଯେଉଁ ଫେଡେରେସନ୍ ଅଛି, ଯେଉଁ ତାଙ୍କର ଯେଉଁ ସଂଗଠନ ଅଛି, ତାଙ୍କର ଗୋଟେ ଚିଠି ଆସିଛି, ଯେଉଁଟାକି ଆପଣ ଡେଟ୍ ଏଠି ଦେଖିପାରୁଥିବେ, 15/6/2016ରେ ଗୋଟେ ଚିଠି କରାହେଇଛି। ଯେଉଁଟାକି ସେ ଚିଠିଟି କାହାକୁ କରାହେଇଛି ଆପଣ ଏଠି ଦେଖନ୍ତୁ। ଏଠି ଚିଠିଟି କରାହେଇଛି ସେକ୍ରେଟାରୀ ଯେ ପେନସନ୍ ଯେଉଁ ସେକ୍ରେଟାରୀ ଅଛନ୍ତି, Department of Pension Pensioner Welfare ଯେଉଁଟା ଅଛି, ତା ସହିତ କାହାକୁ କରାହେଇଛି? Secretary, Department of Personnel Training, Ministry of Personnel, PG and Pension, Government of India। ତା ସହିତ ଆଉ କେଉଁଠି କରାହେଇଛି ନା Finance Secretary, Secretary Expenditure, Ministry of Finance, Department of Expenditure, ୟାଙ୍କୁ ଚିଠିଟି କରାହେଇଛି। ଏ ତିନୋଟି ମନ୍ତ୍ରାଳୟକୁ ଚିଠିଟି କରାହେଇଛି, ଯେଉଁଟାକି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଏବଂ କର୍ମଚାରୀମାନଙ୍କ ପାଇଁ ନିହାତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆମେ କହିପାରିବା, ଯାହାଦ୍ୱାରା କି କର୍ମଚାରୀମାନଙ୍କର ଯେଉଁ ପେନସନ୍କୁ ନେଇ ଯେଉଁ ଦାବି ରହୁଛି, ଯେଉଁ ତାଙ୍କର ବିଭିନ୍ନ ସମୟରେ ଯେଉଁ ସମସ୍ୟା ଅଛି, ତାକୁ କେମିତି ସମାଧାନ କରାଯାଇପାରିବ। ଏଠି ସବଜେକ୍ଟରେ ଆପଣ ଦେଖିପାରୁଥିବେ, ସବଜେକ୍ଟରେ ଲେଖା ହେଇଛି, ଯେଉଁଟାକି ଅଛି ସବଜେକ୍ଟରେ request for reducing periodicity of restoration of commutation of pension। ତାହେଲେ ଯେଉଁ କମ୍ୟୁଟେସନ୍ ଅଫ୍ ପେନସନ୍ ଯେଉଁ ଅଛି, କମ୍ୟୁଟେସନ୍ ଯେଉଁ ପେନସନ୍ ଅଛି, ତାକୁ ଯେଉଁ 15 ବର୍ଷ ବର୍ତ୍ତମାନ ରଖାହେଇଛି, ତାକୁ ରିଡ୍ୟୁସ୍ କରିବା ପାଇଁ, 12 ବର୍ଷକୁ ରିଡ୍ୟୁସ୍ କରିବା ପାଇଁ, କମ୍ କରିବା ପାଇଁ କର୍ମଚାରୀମାନଙ୍କ ପାଇଁ ଏଟା ଗୋଟେ ଚିଠି କରାହେଇଛି, ଯେଉଁଟାକି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, କାହିଁକିନା ବର୍ତ୍ତମାନ ନୂଆ ସରକାର ଗଠନ ହୋଇଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, Confederation of Central Government Employee ଯେଉଁ ୱାର୍କର ମାନେ having more than 130 central government employee, PSU employee ଯେଉଁମାନେ ଅଛନ୍ତି, ଆସୋସିଏସନ୍ ଅଛନ୍ତି, ସେମାନଙ୍କର ଗୋଟେ ସଂଗଠନ। ତ ସେମାନେ ସେଇଟା ଗୋଟେ ଦାବି କରିଛନ୍ତି ସବଜେକ୍ଟରେ, ଯେଉଁଟା କମ୍ୟୁଟେସନ୍ ଅଫ୍ ପେନସନ୍ ଯେଉଁ ଅଛି, ତାକୁ ରିଡ୍ୟୁସ୍ କରିବା ପାଇଁ, କମାଇବା ପାଇଁ 15 ବର୍ଷରୁ 12 ବର୍ଷ। That the mortality rate have been reducing year by year, life expectancy has been increasing year after year। ତା ସେଠି କର୍ମଚାରୀମାନେ ଦାବି କରିଛନ୍ତି, ମୋର୍ଟାଲିଟି ରେଟ୍ ଯେଉଁଟା କମିଯାଉଛି ଏବଂ ସମସ୍ତଙ୍କର ଜୀବନ ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ଯେଉଁଟା ବଢ଼ି ବଢ଼ି ଯାଉଛି। Interest rate varies from year to year, ଯେଉଁଟା ଇଣ୍ଟରେଷ୍ଟ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ mortality rate has been reduced over 41% and further reducing year after year for the report Institute of ଯେଉଁଟା ଆମର ଆକ୍ଚୁଆରୀ ଅଫ୍ ଇଣ୍ଡିଆ ଗୋଟେ ରିପୋର୍ଟ ଦେଇଥିଲା। The mortality factor is published by the Institute Actuary in India, ଯେଉଁଟା ଆପଣ ଏଠି ଦେଖିପାରୁଥିବେ, ଯେଉଁ ମୋର୍ଟାଲିଟି ରେଟ୍ କମି କମି ଯାଉଛି, ତ ସେଥିପାଇଁ ଦ ଇଣ୍ଟରେଷ୍ଟ ରେଟ୍ ମଧ୍ୟ commuted value of pension is recoverable in 2.66 year. The commuted factor on the next birthday after superannuation is 61 year and the commutation value is 8.194. Thus, total recovery period of commuted amount is 8.194 plus 2.66, ଯେଉଁଟାକି 10.85 ଇୟର୍, ଯେଉଁଟା ଆମେ କହିପାରିବା 10.85 ବର୍ଷ ଯେଉଁଟା। Even after full recovery, the pension keep on paying for 15 year. Thus he goes on a pay additional for more than 4 year. ସେଥିପାଇଁ କମ୍ୟୁଟେସନ୍ ପେନସନ୍ଟାକୁ ଯେଉଁଟା commutation amount, the risk factor is already taken into account as per the mortality table of Institute of Actuary of India. Further, the ଯେଉଁ ସେଣ୍ଟ୍ରାଲ ପେ କମିଶନ ଅଛି have study and recommended as follow. ଯେଉଁ ସେଣ୍ଟ୍ରାଲ ପେ କମିଶନ ଯେଉଁଟା ଆମର ଗୋଟେ ରେକମେଣ୍ଡ କରିଥିଲେ, ଯେଉଁଟା ଫିଫ୍ଥ CPC ଯେଉଁଟା ହେଇଥିଲା, ହେଡ଼େଡ଼ ବାଇ ରିଟାୟାର୍ଡ ଜଷ୍ଟିସ୍ ଯିଏ ଥିଲେ, ଏଠି ଆପଣ ଦେଖିପାରୁଥିବେ ରତ୍ନବେଲ ପାଣ୍ଡିଆନ, ଯିଏ ଥିଲେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଯେଉଁ ସୁପ୍ରିମକୋର୍ଟ ଯେଉଁ ଜଷ୍ଟିସ୍ ଗୋଟେ ଯେଉଁଟା ରେକମେଣ୍ଡେସନ୍ କରିଥିଲେ, whose recommendation were effective from 1/1/1996, had strongly recommended in chapter 136 136 of its report reduction of the period of restoration full pension to 12 year. ସିଏ ମଧ୍ୟ କହିଥିଲେ, ଯେଉଁ ସୁପ୍ରିମକୋର୍ଟ କହିଥିଲେ ମଧ୍ୟ ଏଠି ଯେଉଁ କମ୍ୟୁଟେସନ୍ ଅଫ୍ ପେନସନ୍ ଯେଉଁଟା ରିଷ୍ଟୋରେସନ୍ କରିବା ପାଇଁ 15 ବର୍ଷରୁ ତାକୁ 12 ବର୍ଷ ତାକୁ କମାଇବା ପାଇଁ ମଧ୍ୟ କହିଥିଲେ। But it was similarly rejected by the government without recording any plausible reason. The relevant observation of the fifth CPC are reproduced below. ଯେଉଁଟା ସେଇ ଅନୁସାରେ ସେମାନେ ଗୋଟେ ଯେଉଁଟା କହିଥିଲେ ସୁପ୍ରିମକୋର୍ଟ, ସେମିତି ଗୋଟେ ସେମାନେ କହିଛନ୍ତି କି କେରଳା ଗଭର୍ଣ୍ଣମେଣ୍ଟ, ଯେଉଁ କେରଳା ସରକାର ଯେଉଁ ଅଛନ୍ତି, 12 years has always been the norm. Kerala Service Rule Part 3 Pension Rule Commutation Pension Appendix S copy enclosed clearly say that restoration period of commutation is 12 year. ତାହେଲେ କେରଳା ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର କର୍ମଚାରୀମାନଙ୍କ ପାଇଁ ଯେଉଁଟା କମ୍ୟୁଟେସନ୍ ଅଫ୍ ପେନସନ୍ଟାକୁ 12 ବର୍ଷ କରିଛନ୍ତି, ଯେଉଁଟାକି ଗୋଟେ ଭଲ ଖବର। ସେମିତି ସେମାନେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସେଇଟା କରିବା ପାଇଁ। ତ Second National Judicial Pay Commission, ଯେଉଁ commission was headed by retired Justice P.V. Reddy of Supreme Court, appointed by Honourable Supreme Court of India in the year 2021, has examined in detail on the subject of the commutation of pension. From page 88 of 112 of its report has recommended for reduced from 15 ବର୍ଷରୁ 12 ବର୍ଷ ତାକୁ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଯେଉଁ କମିଟି କରିଥିଲେ, ତ ସୁପ୍ରିମକୋର୍ଟ କମିଟିରେ ଯିଏ ପି.ଭି. ରେଡ୍ଡି ଯିଏ ଥିଲେ, ସୁପ୍ରିମକୋର୍ଟର ମାନ୍ୟବର ଜଷ୍ଟିସ୍ ଯିଏ ଥିଲେ, ସିଏ ମଧ୍ୟ ରେକମେଣ୍ଡ କରିଥିଲେ କି ଯେଉଁ କମ୍ୟୁଟେସନ୍ ଅଫ୍ ପେନସନ୍ଟାକୁ 15 ବର୍ଷରୁ 12 ବର୍ଷ କରିବା ପାଇଁ ମଧ୍ୟ ରେକମେଣ୍ଡେସନ୍ କରିଥିଲେ। ତ ଏଠି ବି ସେ ରିପୋର୍ଟଟା ମଧ୍ୟ କମ୍ୟୁଟେସନ୍ ଅଫ୍ ପେନସନ୍ଟା ଯେଉଁଟା ଅଛି, ତାକୁ ସେ ସୁପ୍ରିମକୋର୍ଟ ଯେଉଁଟା ରେକମେଣ୍ଡ କରିଥିଲେ, ତାକୁ ମଧ୍ୟ ରିପୋର୍ଟଟା ସେମାନେ ଏଠି ଦେଖାଇଛନ୍ତି। ତ ସେଇ ଅନୁସାରେ ଯଦି ଦେଖିବା, ତ କମ୍ୟୁଟେସନ୍ ଅଫ୍ ପେନସନ୍ ଯେଉଁ ରେକମେଣ୍ଡେସନ୍ ନଥିଲା, the judgment of Honourable Supreme Court rendered in the year 1986, ଯେଉଁଟା 1986ରେ ଯେଉଁଟା କହିଥିଲେ, had fixed 15 year for restoration of commutation, today has lost its relevance as 30 year has lapsed. In the present day context cannot be taken as binding precedent for all time to come. Hence, restoration of the commuted value of pension should be done at least 12 year instead of 15 year at present. ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କମିଟି କରିଥିଲେ, ଯେଉଁ ଜଜମେଣ୍ଟରେ ମଧ୍ୟ କହିଥିଲେ ମାନ୍ୟବର ସୁପ୍ରିମକୋର୍ଟ, ଯେଉଁଟାକି 1986 ମସିହାରେ ଯେଉଁଟା ଫିକ୍ସ ହେଇଥିଲା, କମ୍ୟୁଟେସନ୍ ଅଫ୍ ପେନସନ୍ଟା ଯେଉଁଟା ଆମର ଫିକ୍ସ ହେଇଥିଲା 15 ବର୍ଷକୁ, ସେଟା ଯେହେତୁ 38 ଇୟର୍ ବର୍ତ୍ତମାନ ପାସ୍ ହେଇଗଲାଣି, ତ ତେଣୁକରି ବର୍ତ୍ତମାନ ତାର ଆଉ କୌଣସି ଭ୍ୟାଲୁ ନାହିଁ। ସେଥିପାଇଁ କମ୍ୟୁଟେସନ୍ ଅଫ୍ ପେନସନ୍ଟାକୁ 12 ବର୍ଷ କରିବା ପାଇଁ, 15 ବର୍ଷ ଯେଉଁ ଅଛି ବର୍ତ୍ତମାନ ତାକୁ 12 ବର୍ଷ କରିବା ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସେଟା ତାଙ୍କ ଜଜମେଣ୍ଟରେ କହିଥିଲେ। ତ ସେଇ ଅନୁସାରେ ଯଦି ଦେଖିବା, ତାହେଲେ the policy of the central government toward the its employee who have served the national building for more than 30 year. ଏଠି କୁହାଯାଇଛି କି ଯେଉଁ କର୍ମଚାରୀ ଜଣେ 30 ବର୍ଷରୁ ଅଧିକ ସର୍ଭିସ୍ କରୁଛି ସରକାରଙ୍କ ଅଧୀନରେ, ତେଣୁକରି ତାଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ, କାହିଁକିନା ଅବସର ପରେ ଯେଉଁ ପେନସନ୍ କମ୍ୟୁଟେସନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏଇଟା ଗୋଟେ ଦାବି କରାଯାଇଛି କି 12 ବର୍ଷ ଯେଉଁ, 15 ବର୍ଷ ଯେଉଁ ଅଛି ବର୍ତ୍ତମାନ କମ୍ୟୁଟେସନ୍ ଅଫ୍ ପେନସନ୍, ତାକୁ ରିଡ୍ୟୁସ୍ କରିବା ପାଇଁ 12 ବର୍ଷ କରିବା ପାଇଁ ବର୍ତ୍ତମାନ ଦାବି କରାଯାଇଛି। ଯେହେତୁ ଏଠି ଆପଣ ଦେଖିପାରୁଥିବେ, ଏସ୍.ବି. ୟାଦବ ଯିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି ଫେଡେରେସନର, କର୍ମଚାରୀ ମହାସଂଘର, ତ ସିଏ ଏଠି ଗୋଟେ ଚିଠି ଦେଇଛନ୍ତି। ଯେହେତୁ ବର୍ତ୍ତମାନ ନୂଆ ସରକାର ଆଉଛନ୍ତି, ସେଥିପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ହୁଏତ ଆ ଉପରେ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ଏବଂ ଯେହେତୁ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛନ୍ତି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛନ୍ତି, ତ ଯଦି କେନ୍ଦ୍ର ସରକାର ଏଟାକୁ ଲାଗୁ କରନ୍ତି, ଖୁବ୍ ଶୀଘ୍ର ଲାଗୁ ମଧ୍ୟ କରାଯାଇପାରେ ଏବଂ ଯଦି ଲାଗୁ କରନ୍ତି, ତାହେଲେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବ। ଯେହେତୁ ସମାନ ପାର୍ଟିର ସରକାର ଅଛି, ତେଣୁ ଓଡ଼ିଶା କର୍ମଚାରୀ ପାଇଁ ନିହାତି ଏଇଟା ଗୋଟେ ଭଲ ଖବର। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।